ଜୟ ମା କାଳୀ। ଦର୍ଶକ ବନ୍ଧୁ, ଆସନ୍ତୁ ଭୁବନେଶ୍ୱରରେ ଆଜି କାଳୀ ପୂଜାକୁ ଏକ୍ସପ୍ଲୋର କରିବା। ମୋ ଚ୍ୟାନେଲ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ତୋରଣଟି। ଭିତରକୁ ଯିବା। ଏହି ଯେଉଁ ତୋରଣଟି ହୋଇଛି ଜଷ୍ଟ ଆପଣଙ୍କର ଯେଉଁ ଫାୟାର ଷ୍ଟେସନ ଛକ ତା ସାଇଡ଼୍ରେ। ଆଉ ଯେହେତୁ ଆଜି ହିଁ କାଳୀ ପୂଜା, ତ ସେଥିପାଇଁ ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କର ମୁଖ ଫିଟା ଯାଇନାହିଁ। ଏହି ଯେଉଁ ବର୍ତ୍ତମାନ ପୂଜା ଚାଲିଛି, ଆ ପରେ ମୁଖ ଫିଟା ହବ। ଆଉ ଦେଖନ୍ତୁ, ଭିତରଟି ବହୁତ ସୁନ୍ଦର ତୋରଣଟି ସଜାଯାଇଛି। ଲାଇଟିଂ ଆଉ ଝୁମରେ ବହୁତ ବଢିଆ ହେଇଛି। ଚାଲନ୍ତୁ ମାଆଙ୍କ ପୂଜା ଟିକେ ଦର୍ଶନ କରିନେବା।
ସମର୍ପୟାମି।
ଭାଇନା ଏଠାରେ ପୂଜା କରୁଛନ୍ତି ମନ୍ତ୍ର ମାଧ୍ୟମରେ। ଏହାପରେ ମାଆଙ୍କର ମୁଖା ଖୋଲାଯିବ। ଠିକ ଅଛି, ଆସନ୍ତୁ ଭୁବନେଶ୍ୱର ଆଉ ଗୋଟେ ସୁନ୍ଦର ଜାଗାକୁ ଯିବା, ଯୋଉଟାକି ମାଆଙ୍କ ମନ୍ଦିର, ଯୋଉଟାକି ୟୁନିଟ୍ 9 ବିଏମସି ଅଫିସ ସାମ୍ନାରେ ଅବସ୍ଥିତ। ଦେଖନ୍ତୁ, ଏଇଟା ବିଏମସି ଅଫିସ ଆପଣମାନେ ଜାଣିଥିବେ। ତ ସାମ୍ନାରେ ହିଁ ସେ ମନ୍ଦିରଟି ଅବସ୍ଥିତ। ସେଇଠାରେ ପୂଜା କରାଯାଉଛି ମା କାଳୀଙ୍କୁ। ଦେଖନ୍ତୁ, ଏଠାର ତୋରଣଟି ବହୁତ ସୁନ୍ଦର ହେଇଛି ଆଉ ସୁଉଚ୍ଚ ବି ହେଇଛି, କଲରଫୁଲ ବି ହେଇଛି। ଚାଲନ୍ତୁ ତା ଭିତରକୁ ଯିବା, ଏକ୍ସପ୍ଲୋର କରିବା। ତା ସାଙ୍ଗରେ ଦେଖନ୍ତୁ, ଏଇ ତୋରଣ ପାଖରେ କେତେ ସୁନ୍ଦର ଛୋଟିଆ ଛୋଟିଆ ଦୁଇଟି ମନ୍ଦିର ଦୁଇ ସାଇଡରେ ବନେଇଲା ଭଳିଆ ଷ୍ଟାଇଲରେ କରାଯାଇଛି। ଆଉ ଯୋଉ କଲର କମ୍ବିନେସନଟି ବହୁତ ବଢିଆ ହେଇଛି। ଆସନ୍ତୁ ତାହେଲେ ଭିତରକୁ ଯିବା। ଭିତରକୁ ଗଲା ବେଳକୁ ତା ଭିତରେ ବହୁତ ଗୁଡ଼ିଏ ଦୋକାନ ପଡ଼ିଛି। ଯେହେତୁ ଏଇଟା କାଳୀ ମନ୍ଦିର ପାଖରେ କାଳୀ ପୂଜା ହଉଛି ଆଉ ଯାତ୍ରା ଟାଇପର ହଉଛି, ତ କିଛି ଦିନ ଚାଲିବ। ତ ଦୁଇ ସାଇଡରେ ବହୁତ ଗୁଡ଼ିଏ ଦୋକାନ ବି ପଡ଼ିଛି। ମାନେ ଆପଣଙ୍କର କସ୍ମେଟିକଠୁ ନେଇକି ହରେକ ମାଲଠୁ ନେଇକି ଭେରାଇଟି ଟାଇପର ଦୋକାନ, ଖାଇବା ଦୋକାନ, ସବୁ ପ୍ରକାର। ଦେଖନ୍ତୁ, ଏଇଠି ଗୋଟେ ମଥୁରା କେକ୍ର ଷ୍ଟଲଟେ ପଡ଼ିଛି। ବହୁତ ଭେରାଇଟିର ଏଠି କରାହଉଛି। ତା ସାଙ୍ଗେ ଏଇଠି ଗୋଟେ ହରେକ ମାଲ ବି ଷ୍ଟଲଟେ ରହିଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ପାଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତା ସାଙ୍ଗରେ ବ୍ରହ୍ମପୁର ଆଚାର, ବହୁତ ଗୁଡ଼ିଏ ଦୋକାନ, ବହୁତ ଗୁଡ଼ିଏ ଖାଇବା ଦୋକାନ, ବହୁତ ଗୁଡ଼ିଏ କସ୍ମେଟିକ ଦୋକାନ। ଆଉ ଏଇଠି ଗୋଟେ ଦେଖନ୍ତୁ, ସେମିତି ଛଣା ହେଉଛି ଯୋଉ ଭାରତ ପ୍ରସିଦ୍ଧ ମଥୁରା କେକ୍ ସେ। ତା ସାଙ୍ଗେ ଦେଖନ୍ତୁ, ଝୁମର ଗୁଡ଼ିକ ବହୁତ ସୁନ୍ଦର ହେଇଛି ଆଉ ଲାଇଟିଂର ବି ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆଉ ଇଭିନିଂରେ ଆସିଲେ ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ବ୍ରହ୍ମପୁର ଆଚାର କହୁଥିଲି। ଦେଖନ୍ତୁ, ବ୍ରହ୍ମପୁର ଆଚାର ପାମ୍ପଡ଼ ଇଏ ତ ବହୁତ ସବୁ ଜାଗାରେ ୟାଙ୍କର ଷ୍ଟଲ୍ ପଡୁଛି ଆଉ ଆପଣମାନେ ଆଣିକି ଖାଇପାରିବେ। ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଠିକ ଅଛି, ଆସନ୍ତୁ ଆଗକୁ ଯିବା। ଆହୁରି ବହୁତ ଗୁଡ଼ିଏ ଷ୍ଟଲ୍ ବି ପଡ଼ିଛି ଦୁଇ ସାଇଡ୍ରେ। ଆଉ ଛୋଟ ପିଲାଙ୍କ ପାଇଁ ଖେଳନାଠୁ ନେଇକି ଯେ ବହୁତ ଭେରାଇଟିର ଷ୍ଟଲ୍। ତାକୁ ଦର୍ଶନ ଦେଖିକିରି ଆମେ ଆଗକୁ ଯାଉ। ଦେଖନ୍ତୁ, ଲାଇଟିଂର କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି ଝୁମର ସହିତ। ସେଇଟା ଏଇ ଏରିଆକୁ ବହୁତ ସୁନ୍ଦର କରୁଛି। ଠିକ ଅଛି, ଚାଲନ୍ତୁ ଆଗକୁ ଯିବା। ଯେହେତୁ କାଳୀ ପୂଜା, ଗାଡ଼ି ବହୁତ ପୂଜା କରାଯାଏ। ତେଣୁ ସାମ୍ନାରେ କେତେ ଗୁଡ଼ିଏ ଗାଡ଼ି ଏଠି ପୂଜା କରାଯାଉଛି। ଭାଇନାମାନେ ଏଠି ପୂଜା କରୁଛନ୍ତି। ବହୁତ ସୁନ୍ଦର ବ୍ୟବସ୍ଥା। ଏପଟ ସାଇଡ୍ରେ ବି ଗୋଟେ ବ୍ରହ୍ମପୁର ଆଚାର ପାମ୍ପଡ଼ ବି ଗୋଟେ ଷ୍ଟଲଟେ ପଡ଼ିଛି। ତା ସାଙ୍ଗେ ଦେଖନ୍ତୁ କେତେ ଗାଡ଼ି ଥୁଆଯାଇଛି ଯୋଉ ପୂଜା ହଉଛି। ଆଉ କାଳୀ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଗାଡ଼ି ପୂଜା ହଉଛି। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲାବେଳେ ଦେଖନ୍ତୁ ସୁନ୍ଦର ମନ୍ଦିରଟି, ସାଇଡ୍ରେ କେତେ ଦୀପ ଷ୍ଟାଣ୍ଡ ଥୁଆଯାଇଛି। ପ୍ରଥମେ ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ପ୍ରଥମେ ଶ୍ରୀ ହନୁମାନଜୀ, ଶ୍ରୀରାମ ଭକ୍ତ ଜୟ ଶ୍ରୀ ହନୁମାନଜୀଙ୍କ ସୁନ୍ଦର ମନ୍ଦିରଟି। ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ, କେତେ ସୁନ୍ଦର ମୂର୍ତ୍ତି ତାଙ୍କର ଏଇଠି। ଆଉ ଷ୍ଟାଣ୍ଡିଂ ପୋଜିସନରେ ବି ଅଛନ୍ତି, ବହୁତ ବଢିଆ ଅଛନ୍ତି। ଜୟ ଶ୍ରୀ ହନୁମାନ ଜୀ କି ଜୟ। ପ୍ରଭୁ ବୀର ବଜରଙ୍ଗବଲୀଜୀଙ୍କୁ ଦର୍ଶନ କଲେ। ଚାଲନ୍ତୁ ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଦୁଇ ସାଇଡ୍ ଦୁଇଟି ଲାଇନରେ ଅଛନ୍ତି ଆଉ ସାମ୍ନାରେ ଛୋଟ ଯଜ୍ଞ ମଣ୍ଡପ ଟାଇପର ହେଇଛି, ଯୋଉଠି କଭର କରାଯାଇଛି। ତା ସାଙ୍ଗେ ଦୀପ ବି ଜଳାଯାଇଛି। ବର୍ତ୍ତମାନ ମାଙ୍କ ମନ୍ଦିରଟି ବନ୍ଦ ଅଛି, କାରଣ ଭିତରେ କଣ ପୂଜା ଅର୍ଚ୍ଚନା ଚାଲିଛି ମାଙ୍କର ଯୋଉ ବେଶ। ତ ବର୍ତ୍ତମାନ ମୁଁ ଭାଇନାଙ୍କଠୁ କଲେକ୍ସନ କରିଥିବା ମାଙ୍କର ଫଟୋ ଆପଣମାନଙ୍କୁ ଦର୍ଶନ କରାଇ ଦଉଛି। ଆଉ ବର୍ତ୍ତମାନ ମା ମନ୍ଦିରଟି ବହୁତ ସୁନ୍ଦର ଭାବେ ସଜାଇ ଦେଖନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ଜୟ ମା କାଳୀ। ମାଙ୍କୁ ତ ଦର୍ଶନ କଲେ, ଚାଲନ୍ତୁ ତାଙ୍କ ସାଇଡରେ ଆହୁରି ଗୋଟେ ସୁନ୍ଦର ମନ୍ଦିର ଅଛି ଶିବଶଙ୍କରଙ୍କର। ଦେଖନ୍ତୁ, ପ୍ରଭୁ ଶିବଶଙ୍କର ଏଠାରେ ପୂଜା ପାଉଛନ୍ତି। ବହୁତ ସୁନ୍ଦର ରୂପେ ଏଇଠି ବି ସଜାଯାଇଛି ପ୍ରଭୁଙ୍କୁ। ଆଉ ବର୍ତ୍ତମାନ ଯେହେତୁ ପୂଜା ସରିଗଲାଣି, ବେଲପତ୍ର ପୁରା ଆଚ୍ଛାଦିତ ହେଇକି ରହିଛନ୍ତି। ବହୁତ ବଢିଆ ଲାଗୁଛନ୍ତି। ଓମ୍ ନମଃ ଶିବାୟ। ଭୋଲେନାଥଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇଛନ୍ତି, ବହୁତ ବଢିଆ ହେଇଛି ଚନ୍ଦନରେ, ଫୁଲରେ ଆଉ ବେଲପତ୍ରରେ। ଆଉ ପଛପଟେ ନାଗମାନେ ଅଛନ୍ତି। ଓମ୍ ନମଃ ଶିବାୟ। ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଚାଲନ୍ତୁ ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ପ୍ରଭୁ ମା ପାର୍ବତୀ, ତାପରେ ପ୍ରଭୁ କାର୍ତ୍ତିକେଶ୍ୱର, ତାପରେ ପ୍ରଭୁ ଶ୍ରୀ ଗଣେଶ। ଏ କାର୍ତ୍ତିକେଶ୍ୱର ଦର୍ଶନ କରି ଚାଲନ୍ତୁ ପ୍ରଭୁ ଶ୍ରୀ ଗଣେଶ। ଶିବ ମନ୍ଦିର ଭଳି ଚାରିପଟେ ଆପଣ ଜାଣିଛନ୍ତି ତାଙ୍କ ଫ୍ୟାମିଲି ତ ଏଇଠି ପ୍ରଭୁ ଶ୍ରୀ ଗଣେଶ, ଆଦ୍ୟ ଦେବତା ଶ୍ରୀ ଗଣେଶଙ୍କୁ ଦର୍ଶନ କରନ୍ତୁ। ଆସନ୍ତୁ ବର୍ତ୍ତମାନ ବାହାରକୁ ଯିବା। ଦେଖନ୍ତୁ, ସେ ବାହାର ଆଉ ଗୋଟେ ସାଇଡ଼୍ରେ ବହୁତ ଗୁଡ଼ିଏ ଦୋକାନ ବି ରହିଛି। ଆପଣଙ୍କୁ ମୁଁ ଏଣ୍ଟ୍ରି କଲାବେଳେ ଦେଖେଇଥିଲି, ଏଇଟା ଜଷ୍ଟ ଏକ୍ଜିଟ୍ ବେଳକୁ। ଆଉ ଦୁଇ ସାଇଡ଼୍ରେ ବି ବହୁତ ଗୁଡ଼ିଏ ଦୋକାନ ରହିଛି। ଏଇଠି ଦେଖନ୍ତୁ, କସ୍ମେଟିକ୍ର ଆଉ ଗହଣାର ଦୋକାନ, ତା ସାଙ୍ଗେ ବ୍ରହ୍ମପୁର ଆଚାର ପାମ୍ପଡ଼, ବହୁତ ପ୍ରକାର ଦୋକାନ ଅଛି। ଠିକ୍ ଅଛି, ଆସନ୍ତୁ ବର୍ତ୍ତମାନ ଆଗକୁ ଯିବା। ଏ ଦେଖନ୍ତୁ, ଏଠି ବି ଝୁମର ଲାଇଟ୍ ଫାଇଟ୍ ଦେଇ ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ଯୋଉଟାକି ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା, ଆଉ ଗୋଟେ ଜିନିଷ ଦେଖିବା, ଯୋଉଠି ସେଠି ଯେହେତୁ ଏଠି ମେଳା ଲାଗିଛି, ତ ଦୋଳିର ବ୍ୟବସ୍ଥା ବି ରହିଛି। ଛୋଟ ପିଲାଙ୍କୁ ନେଇ ବଡ଼ ଲୋକଙ୍କ ପାଇଁ ବି ଦୋଳିର ବ୍ୟବସ୍ଥା ହେଇଛି। ଯେହେତୁ ଏଇଟା ଆଜି ବର୍ତ୍ତମାନ ତାଙ୍କ କାମ ଚାଲିଛି, ଆପଣମାନେ ଆସିକି ଦୋଳିର ବି ମଜା ନେଇପାରିବେ, ମେଳାର ବି ମଜା ନେଇପାରିବେ। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା, ଆଉ ଗୋଟେ ସୁନ୍ଦର ସ୍ଥାନକୁ ଦେଖେଇବି। ଦେଖନ୍ତୁ, ହେଲା ଆମର ଭୁବନେଶ୍ୱର ବରମୁଣ୍ଡା, ବରମୁଣ୍ଡା କାଳୀ ମନ୍ଦିର ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଆସନ୍ତୁ ମାଆଙ୍କୁ ଦର୍ଶନ କରିନେବା। ଆଜି କାଳୀ ପୂଜାରେ, ଦୀପାବଳିରେ ମାଆଙ୍କୁ ଦର୍ଶନ କରିନେଲେ ବହୁତ ପୁଣ୍ୟ ମିଳିଥାଏ ବୋଲି ଆମର ଯାହା ବିଶ୍ୱାସ। ତ ଦେଖନ୍ତୁ, ଗେଟ୍ଟି କେତେ ସୁନ୍ଦର ହେଇଛି। ଉପରେ ମାଆଙ୍କର ନବରୂପ ରହିଛନ୍ତି, ତା ସାଙ୍ଗେ ଶିବଜୀ ବି ରହିଛନ୍ତି। ଆଉ ସାଇଡ଼ରେ ଦେଖନ୍ତୁ, ଗେଟ୍ କରିଛନ୍ତି ମାଆଙ୍କର ଫେସ୍ ରଖି କାଲି ପୁରା ଲାଇଟିଂ କରିକି ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଗେଟ୍ ଟିକେ ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ମାଆଙ୍କର ନବରୂପ ରହିଛି, ତା ସାଙ୍ଗରେ ଶିବଜୀ ବି ରହିଛନ୍ତି। ଆଉ ସାଇଡ଼ରେ ଲାଇଟିଂରେ ବହୁତ ଗୁଡ଼ିଏ ଡିଜାଇନ ସବୁ ଦିଆଯାଇଛି ମେଳା ପାଇଁକା, ତ ବହୁତ ସୁନ୍ଦର ଲାଗୁଛି। ଠିକ୍ ଅଛି, ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଭିତରକୁ ଗଲା ଦେଖନ୍ତୁ, ସେ ମୁଁ ଯେଉଁ ଗେଟ୍ କହୁଥିଲି, ଗୋଟେ ଡେମନର ଫେସ୍ କରାଯାଇଛି ଆଉ ସେ ବହୁତ ବଡ଼ ଆଁ କରିଛି। ଆପଣ ସେଇ ଆଁ ଭିତରେ ହିଁ, ତାମାନେ ତା ପାଟି ଭିତରେ ହିଁ ପଶିଗଲେ ମାଆଙ୍କ ଦର୍ଶନ। ଏଠି ସେ ଆଗ ଶିବଜୀଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ନବରୂପକୁ ଦର୍ଶନ କରନ୍ତୁ, ତାପରେ ଆମେ ମାନେ ଭିତରକୁ ଯିବା। ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିବା। ମନ୍ଦିରକୁ ପୁରା ରୂପରେ ଦର୍ଶନ କରନ୍ତୁ। ଆଉ ଏଇଠାରେ ହିଁ ଦୀପ ଆପଣମାନେ ଲଗେଇବେ, କାରଣ ଭିତରେ ବହୁତ ଗହଳି, ମାନେ ଠାକୁରଙ୍କର ଯେହେତୁ ପୂଜା ଅର୍ଚ୍ଚନା ଚାଲିଛି, ଗହଳି ଯୋଗୁଁ ଭିତରକୁ ଆଲାଉ ନାହିଁ। ବାହାରେ ଏଇଠି ଲଗେଇବେ। ମା ମନ୍ଦିରଟି ପୁରା ଉପର ଭାଗରୁ ଆପଣମାନଙ୍କୁ ଦର୍ଶନ କରାଉଛି, ଆପଣମାନେ ଦର୍ଶନ କରନ୍ତୁ। ତା ସାଙ୍ଗରେ ଏଠି ଦୀପ ଲଗେଇକି ଭିତରକୁ ଯାଅ। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ଗୋଟେ ସୁନ୍ଦର ତୁଳସୀ ଗଛ, ତୁଳସୀ ମାଙ୍କ ଗଛ ଅଛି, ଯୋଉଟାକି ପୁରା କଲରଫୁଲ କରାଯାଇଛି। ତା ସାଙ୍ଗରେ ମାଙ୍କର ଗୋଟେ ପ୍ରତିରୂପ, ମା କାଳୀଙ୍କର ଗୋଟେ ପ୍ରତିରୂପ ଏଇଠି ବି ମାନେ ଯୋଉ କଲର ମାଧ୍ୟମରେ ବନାଯାଇଛି, ବହୁତ ବଢିଆ ହେଇଛି। ତା ସାଙ୍ଗେ ଚାଲନ୍ତୁ ମାଙ୍କୁ ବର୍ତ୍ତମାନ ଦର୍ଶନ କରିବା। ଜୟ ମା କାଳୀ, ଜୟ ମା କାଳୀ। ଆପଣମାନେ ଜାଣିଥିବେ ବରମୁଣ୍ଡା କାଳୀ ମନ୍ଦିର ସୁନ୍ଦର ରୂପ ମାଙ୍କର, କେତେ ଫ୍ଲାୱାରରେ ସଜା ହେଇଛି ଦେଖନ୍ତୁ, ପୁରା ପଦ୍ମ ଫୁଲ, ରେଡ୍ କଲର ଫୁଲ, ବେଲପତ୍ର, ମାଙ୍କୁ ତ ବେଲପତ୍ର ପୂଜା କରାଯାଏ, ଆପଣମାନେ ଜାଣିଥିବେ। ଦେଖନ୍ତୁ କେତେ ସୁନ୍ଦର ରୂପେ ସଜା ଯାଇଛନ୍ତି। ଜୟ ମା କାଳୀ। ଆଜି ଦୀପାବଳି ଅମାବାସ୍ୟା, ତା ସାଙ୍ଗେ ପୟା ଶ୍ରାଦ୍ଧ ବି ରହିଛି। ଲୋକମାନେ ସେଥିପାଇଁ ବହୁତ ପରିମାଣରେ ଆସୁଛନ୍ତି ଏଠି, ମାନେ ପୂଜା ଅର୍ଚ୍ଚନା କରୁଛନ୍ତି ମାଙ୍କୁ। ତା ସାଙ୍ଗରେ ଦେଖନ୍ତୁ, ମାଙ୍କ ମନ୍ଦିର ସାମ୍ନାରେ ହିଁ ଯଜ୍ଞ ମଣ୍ଡପ, ଯୋଉଠିକି ବର୍ତ୍ତମାନ ଦୀପାବଳିର ଯଜ୍ଞ ଚାଲିଛି, ମାଙ୍କର ଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଦେଖନ୍ତୁ କେତେ ପରିମାଣରେ ନଡ଼ିଆ, ପଇଡ଼, କଳସ ସବୁ ଥୁଆଯାଇଛି। ଆଉ ଭାଇନା ଏଠାରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଆଉ ପୂଜା ବି ମାନେ ହୋମ ବି କରୁଛନ୍ତି। ଠିକ ଅଛି, ଯଜ୍ଞ ମଣ୍ଡପକୁ ଆମେ ନମନ କରିକି ଆଗକୁ ଯିବା, ବହୁତ ଗୁଡ଼ିଏ ଜିନିଷକୁ ଆହୁରି ଦେଖିବା। ତା ସାଙ୍ଗରେ ଏଇ ମନ୍ଦିର ଭିତରେ ପୁରା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ତ ଯଜ୍ଞ ମଣ୍ଡପ ଦେଖିଲେ, ଆଉ ସାଇଡରେ ଦେଖନ୍ତୁ ଛୋଟ ଛୋଟ ମନ୍ଦିର ଅଛି, ଆପଣମାନେ ଜାଣିଥିବେ। ଆଉ ତା ସାଙ୍ଗରେ ବହୁତ ଗୁଡ଼ିଏ ଫଟୋ ବି ଲଗାଯାଇଛି। ଆଉ ତା ସାଙ୍ଗରେ ଆପଣମାନଙ୍କୁ ଦେଖାଉଛି, ଏଇଠି ତାଙ୍କର ଭୋଜନର ବ୍ୟବସ୍ଥା କରାଯାଇଛି। ଆଉ ଏଇ ଯୋଉ 3 ଦିନ 4 ଦିନ ଏଠି ପୂଜା ହବ, ପୁରା ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ସିଏ ପ୍ରସାଦ ବାଣ୍ଟିଥାନ୍ତି। ଆଉ ସେଇ ମନ୍ଦିରକୁ ଲାଗି ଯୋଉ ଆମର ବରମୁଣ୍ଡା ଦୁର୍ଗା ମଣ୍ଡପ ଅଛି, ସେ ପଡ଼ିଆ ଭିତରେ ବାଣର ଦୋକାନ ପଡ଼ିଛି, ଯୋଉଠି ବାଣର ସମ୍ଭାର, ଭେରାଇଟି ଟାଇପ୍ର ବାଣ ଏଠି ବିକ୍ରି ହେଉଛି। ତା ସାଙ୍ଗରେ ବହୁତ ଗୁଡ଼ିଏ ଦୋକାନ, ବହୁତ ଗୁଡ଼ିଏ ମାନେ ବହୁତ ଗୁଡ଼ିଏ। ଆପଣମାନେ ଦେଖିଲେ ଦୋକାନ ବୁଲିଲେ ବୁଲୁଥିବେ, ଜାଣିଛନ୍ତି ସେ ପଡ଼ିଆଟି କେତେ ବଡ଼ ପଡ଼ିଆ, ସେଠି ପୁରା ପ୍ୟାକ୍ ହେଇଛି ବାଣ ଦୋକାନ। ତା ସାଙ୍ଗରେ ଗାଡ଼ି ସଂଖ୍ୟାର ଆପଣ ଦେଖିକି ଜାଣିପାରୁଥିବେ ଏଠି କେତେ ପରିମାଣରେ ଲୋକ ଅଛନ୍ତି। ଆଉ ତା ସାଙ୍ଗେ ଏଇଠି ଗାଡ଼ି ପୂଜା ବି ଚାଲିଛି। ଦେଖନ୍ତୁ କେତେ ଗହଳି ହେଇଛି, ଲୋକ ବାଣ କିଣିବା ପାଇଁ କେତେ ମାନେ ଗହଳି କରିଛନ୍ତି। ଆଉ ଯେହେତୁ ବର୍ଷରେ ଥରେ ଦୀପାବଳି ଆସୁଛି, ଲୋକ ତ ଏନ୍ଜୟ ନିଶ୍ଚୟ କରିବେ। ତ ଏଇଠାରୁ ଆପଣମାନେ ଆସି ବାଣ ବି ନେଇପାରିବେ। ଆଉ ଦେଖନ୍ତୁ, ଏସବୁ ଦେଖିକି ବି ଆପଣ ବହୁତ ଖୁସି ହେବେ। ଦେଖନ୍ତୁ କେତେ ପରିମାଣରେ ଗାଡ଼ି ଅଛି, କେତେ ପରିମାଣରେ ଲୋକମାନେ ଅଛନ୍ତି। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। ଯେହେତୁ ଆଜି ଦୀପାବଳି, ଦୀପାବଳିରେ ମାନେ କାଳୀ ପୂଜାଙ୍କ ସହିତ ବାଣ ଫୁଟିବାର ବି ମଜା ଲୋକମାନେ ନିଅନ୍ତି। ତ ମୁଁ ଆପଣମାନଙ୍କୁ ବାଣ ଫୁଟିବା ବି ଦେଖେଇ ଦେଉଛି। ଦେଖନ୍ତୁ, ବାଣ ଦୋକାନ ଦେଖିଲି, ବର୍ତ୍ତମାନ ଦେଖନ୍ତୁ କେତେ ଭେରାଇଟି ବାଣ ଏଠାରେ ଫୁଟୁଛି। ତା ସାଉଣ୍ଡ ବି ଆପଣମାନେ ଶୁଣିକି ଏନ୍ଜୟ କରିପାରୁଥିବେ। କେତେ ଲାଇଟିଂ କରାହେଉଛି ଆଉ ୱାଓ, ବହୁତ ହି ବଢ଼ିଆ ହେଇଛି।
ବାଣ ଫୁଟା ସହ ମୁଁ ଆପଣମାନଙ୍କୁ ଦିୱାଲିର ପୂଜା ବି ଟିକେ ଦେଖେଇ ଦେଉଛି। ଜାଣିଛନ୍ତି, ଦୀପାବଳିରେ ସବୁ ସପ୍ ମାନଙ୍କରେ, ଦୋକାନ ମାନଙ୍କରେ ସବୁ ପୂଜା ହୋଇଥାଏ, ହୋମ ହୋଇଥାଏ। ତ ଏଇଠାରେ ବି ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ତା ସାଙ୍ଗରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଲାଇଫ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଦେଖନ୍ତୁ, ଏଠି ଦିୱାଲିରେ ଗୋଟେ ସୁନ୍ଦର ରଙ୍ଗୋଲି ବନାଯାଇଛି, ଯୋଉଠିକି ଚାରିପଟେ ଦୀପ ରଖାଯାଇକି ତାକୁ ବି ପୂଜା କରାଯାଉଛି। ଓହ, ବହୁତ ବି ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ କଲରଫୁଲ ହେଇଛି। ଠିକ୍ ଅଛି, ବର୍ତ୍ତମାନ ସମୟ ଆସିଲେ ମୁଁ ଆପଣମାନଙ୍କୁ ବିଦାୟ ନେବି। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦୀପାବଳି। ଆପଣମାନଙ୍କ ସାଙ୍ଗେ ଦେଖା ହେବାକୁ ନୂତନ ଅଧ୍ୟାୟ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ମା କାଳୀ।